ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଆଜିର ବ୍ରେକିଂ ନ୍ୟୁଜ୍। 2026 ଦଶମ ବୋର୍ଡ଼ ପରୀକ୍ଷାରେ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। 2026 ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭାଗ ଏ, ଭାଗ ବି ଏବଂ ଭାଗ ସିରେ ପ୍ରଶ୍ନପତ୍ର ବିଭକ୍ତ କରାଯିବ। ସେହିପରି ଉତ୍ତର ପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରେ ପ୍ରଶ୍ନ ପଚରାଯାଉଛି, କେବଳ ସେହି ଭାଗରେ ଉତ୍ତର ଲେଖିବେ। ଭୁଲ ବିଭାଗରେ ଲେଖାଯାଇଥିବା ଉତ୍ତରଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନେ ମାର୍କ ପାଇବେ ନାହିଁ। ବୈଠକ ସମୟରେ ଆଞ୍ଚଳିକ ନିର୍ଦ୍ଦେଶକ ସ୍କୁଲଗୁଡ଼ିକରେ ପ୍ରଶ୍ନର ସଠିକ୍ ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ଉତ୍ତର ଲେଖିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଯଦି ଭାଗ ଏ ପାଇଁ ଏକ ଉତ୍ତର ଭାଗ ବିରେ ଲେଖାଯାଏ, ତେବେ ଏହାକୁ ଭୁଲ ବୋଲି ବିବେଚନା କରାଯିବ। ନୂତନ ଢାଞ୍ଚାରେ ପ୍ରାର୍ଥୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ସ୍କୁଲଗୁଡ଼ିକ ଦାୟୀ ରହିବେ। ଏଥର ବୋର୍ଡ ଅତିରିକ୍ତ ଉତ୍ତର ପ୍ରଶ୍ନ ପ୍ରଦାନ କରିବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ତର ପତ୍ରର ଅଂଶ ସି ଅତିରିକ୍ତ ପୃଷ୍ଠା ଭାବରେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସ୍କୁଲଗୁଡ଼ିକୁ ଏକ ନିର୍ଦ୍ଦେଶାବଳୀଗୁଡ଼ିକୁ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଖୁବ୍ ଶୀଘ୍ର ମଡେଲ ପେପରଗୁଡ଼ିକୁ ଏହାର ସରକାରୀ ୱେବସାଇଟରେ ଅପଲୋଡ଼ କରିବ। ଏହି ମଡେଲ ପେପରଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଫର୍ମାଟରେ ଉତ୍ତର ଅଭ୍ୟାସ କରିବାକୁ ଅନୁମତି ଦେବ। ଏହା ପରୀକ୍ଷା ସମୟରେ ଭୁଲ ହେବାର ସମ୍ଭାବନାକୁ ହ୍ରାସ କରିବ ଏବଂ ଏକ ସ୍ୱଚ୍ଛ ମାର୍କିଂ ପ୍ରକ୍ରିୟାକୁ ସୁନିଶ୍ଚିତ କରିବ। Bureau report, news live 8।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।